This conference will now be recorded.
Audio off କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁରେବ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। स्थावରଜଙ୍ଗମं व्याप्तं येन कृत्स्नं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ସର୍ବଂ ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନା ଗୁରୁରଧିକं ତତ୍ତ୍ୱं ନା ଗୁରୁରଧିକं ତପଃ ତତୋ ଜ୍ଞାନ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସୁଭାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜଧାନିଶ୍ଚ ଗୁରୁପରं दैवतं ଗୁରୁ ପରं ବ୍ରହ୍ମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ରତ୍ନସାଜଲକ୍ଷम् एकनित्यविमलमचलं सर्वाधीसाक्षिभूतं ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି। ଜୟ ଗୁରୁ। ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରୀତିଭରା ଜୟଗୁରୁ। ପ୍ରତ୍ୟେକ ଗୁରୁବାର ଭଳି ଆଜି ସ୍ୱସ୍ତି ସୁଧା ହ୍ୱାଟ୍ସଆପ ଗ୍ରୁପ ତରଫରୁ ସାପ୍ତାହିକ ସଙ୍ଗୀତାଞ୍ଜଳି ଆୟୋଜନ କରାଯାଇଛି। ଆଜି ସେ ପର୍ଯ୍ୟାୟର ଅଷ୍ଟମ ଅଧ୍ୟାୟ। ଆଜି ଆମେ ବିଶିଷ୍ଟ କଣ୍ଠଶିଳ୍ପୀ ମାନଙ୍କ ଠାରୁ ଆମେ ଭଜନ ଶୁଣିବା। ସେମାନେ ହେଲେ ବାଳକାଟିରୁ ଶ୍ରୀ ସରୋଜ କୁମାର ମହାନ୍ତି, ଭୁବନେଶ୍ୱରରୁ ଶ୍ରୀ ସରୋଜ ଜେନା, ବାଙ୍ଗାଲୋରରୁ ଶ୍ରୀମତୀ ଜୟଶ୍ରୀ ପଟ୍ଟନାୟକ, ରାଇରଙ୍ଗପୁରରୁ ଶ୍ରୀ ପ୍ରଣବେଶ ପଟ୍ଟନାୟକ, ଭୁବନେଶ୍ୱରରୁ ଶ୍ରୀ ରବୀନ୍ଦ୍ରନାଥ ଦାସ, ବାଙ୍କୁଡା ୱେଷ୍ଟବେଙ୍ଗଲରୁ ଶ୍ରୀମତୀ ସଞ୍ଚିତା ସାହା ନନ୍ଦୀ, କାଲିଫର୍ଣ୍ଣିଆ ୟୁଏସ୍ ରୁ ମିସ୍ ସୁହାସିନୀ ପାତ୍ର, ଆଉ ଶେଷରେ ବାଳକାଟିରୁ ଶ୍ରୀ ସନ୍ତୋଷ କୁମାର ଦାସ। ଏମାନଙ୍କ ଠାରୁ ଆମେ ଆଜି ଭକ୍ତି ନୈବେଦ୍ୟ ଶୁଣିବା। ତେବେ ଆସନ୍ତୁ ଏବେ ଆମର ସଙ୍ଗୀତାଞ୍ଜଳିକୁ ଆରମ୍ଭ କରିବା। ମୁଁ କଣ୍ଠଶିଳ୍ପୀ କୁ ଅନୁରୋଧ କରୁଛି ଶ୍ରୀ ସରୋଜ କୁମାର ମହାନ୍ତି ବାଳକାଟିରୁ ସେ ତାଙ୍କର ଭଜନ ପରିବେଷଣ କରିବେ। ଜୟଗୁରୁ ଦାଦା।
ଜୟ ଗୁରୁ।
ଜୟଗୁରୁ। ଆପଣ ଆପଣଙ୍କର ଭଜନ ପରିବେଷଣ କରନ୍ତୁ।
ଜୟ
ଜୟଗୁରୁ।
ଆଜ୍ଞା। ହେ ପରମେଶ୍ୱର, ତୁମରି ଆଶିଷେ ମୋ ଘର ହୋଇଛି ମନ୍ଦିର, ମୋ ଘର ହୋଇଛି ମନ୍ଦିର। ସକାଳେ ସଞ୍ଜରେ ତୁମ ଶ୍ରୀମନ୍ଦିରେ, ସକାଳେ ସଞ୍ଜରେ ତୁମ ଶ୍ରୀମନ୍ଦିରେ ମଥା ରହିଥାଉ ନିରନ୍ତର। ହେ ପରମେଶ୍ୱର, ତୁମରି ଆଶିଷେ ମୋ ଘର ହୋଇଛି ମନ୍ଦିର। ସ୍ରଷ୍ଟା ଯେ ତୁମେ ସକଳ ଶକ୍ତିର, ଶ୍ରେଷ୍ଠ ଯେ ତୁମେ ସକଳ ବିଶ୍ୱର। ସ୍ରଷ୍ଟା ଯେ ତୁମେ ସକଳ ବିଶ୍ୱର, ଶ୍ରେଷ୍ଠ ଯେ ତୁମେ ସକଳ ଶକ୍ତିର। ଅନ୍ତର ଖୋଲି ମୁଁ ହୋ, ଅନ୍ତର ଖୋଲି ମୁଁ କହୁଅଛି ପ୍ରଭୁ, ତୁମେ ମୋ ନିଜର, ମୁଁ ତୁମର। ହେ ପରମେଶ୍ୱର, ତୁମରି ଆଶିଷେ ମୋ ଘର ହୋଇଛି ମନ୍ଦିର। ଢାଳି ଦେଲ ତୁମେ ପ୍ରେମର ପ୍ରଦୀପ, ଦେଇଗଲ ତୁମେ ନାମ ଯେ ଅପୂର୍ବ। ଢାଳି ଦେଲ ତୁମେ ପ୍ରେମର ପ୍ରଦୀପ, ଦେଇଗଲ ତୁମେ ନାମ ଯେ ଅପୂର୍ବ। ସେ ନାମ ସ୍ମରଣେ ହୋ, ସେ ନାମ ସ୍ମରଣେ, ସେ ମହାମନ୍ତ୍ରରେ ମୋ ଘର ହୋଇଛି ସ୍ୱର୍ଗପୁର। ହେ ପ୍ରେମ ଈଶ୍ୱର, ତୁମରି ଆଶିଷେ ମୋ ଘର ହୋଇଛି ମନ୍ଦିର, ମୋ ଘର ହୋଇଛି ମନ୍ଦିର। ସକାଳେ ସଞ୍ଜରେ ହୋ, ସକାଳେ ସଞ୍ଜରେ ତୁମ ଶ୍ରୀମନ୍ଦିରେ ମଥା ରହିଥାଉ ନିରନ୍ତର। ହେ ପ୍ରେମ ଈଶ୍ୱର, ତୁମରି ଆଶିଷେ ମୋ ଘର ହୋଇଛି ମନ୍ଦିର, ମୋ ଘର ହୋଇଛି ମନ୍ଦିର, ଓ ମୋ ଘର ହୋଇଛି ମନ୍ଦିର। ଜୟ ଗୁରୁ।
ଜୟ ଗୁରୁ ଦାଦା। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ସରୋଜ କୁମାର ମହାନ୍ତି ବାଳକାଟିରୁ ହେ ପ୍ରେମ ଈଶ୍ୱର ଭଜନଟି ପରିବେଷଣ କରୁଥିଲେ। ବାସ୍ତବିକ ଆପଣଙ୍କର ଦ୍ଵାରା ପରିବେଷିତ ଭଜନଟି ହୃଦୟସ୍ପର୍ଶୀ ହୋଇପାରିଛି। ଆପଣଙ୍କ ଏହି ଇଷ୍ଟନିଷ୍ଠା ଏହିପରି ଲାଗି ରହୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରମ ପିତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆପଣଙ୍କର ସୁସ୍ଥ ସ୍ୱାସ୍ଥ୍ୟ ଜୀବନ ପାଇଁ ଆମେ ପ୍ରାର୍ଥନା କରୁଛୁ। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ପରବର୍ତ୍ତୀ ତଥା ଦ୍ୱିତୀୟ ଭଜନ ପରିବେଷଣ କରିବା ପାଇଁ ମୁଁ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ସରୋଜ ଜେନା ଭୁବନେଶ୍ୱରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଭଜନ ପରିବେଷଣ କରିବେ। ଜୟ ଗୁରୁ ଦାଦା।
ଜୟ ଗୁରୁ ଭାଇ।
ଜୟ ଗୁରୁ, ଜୟ ଗୁରୁ। ଆପଣ ଆପଣଙ୍କର ଭଜନ ପରିବେଷଣ କରନ୍ତୁ।
ଜୟ ଗୁରୁ। ଧନ୍ୟବାଦ ଦେବୀ ରାମେଶ୍ୱର ଭାଇଙ୍କୁ ଯେ ମତେ ଠାକୁରଙ୍କ ପାଖରେ ଭକ୍ତି ଅର୍ଘ୍ୟ ନିବେଦନ କରିବା ପାଇଁ ସୁଯୋଗ ଦେଇଛନ୍ତି। ସମସ୍ତଙ୍କୁ ଜୟ ଗୁରୁ। ଗୀତ ରଚନା ଶ୍ରଦ୍ଧେୟ ତପୋଧନ ପଣ୍ଡା ଦାଦା ଏବଂ ସଙ୍ଗୀତ ଦେଇଛନ୍ତି ଶ୍ରଦ୍ଧେୟ ମାନସ ଦାସ ଭାଇ। ଗାଇଛି ମୁଁ। ଜୀବନ ନିଦାଘି ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ, ଜୀବନ ନିଦାଘେ ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ। ଯାଇଛି ଦୂରେ ଦୁଃଖ ବେଦନା, ଯାଇଛି ଦୂରେ ଦୁଃଖ ବେଦନା, ତୁମରି ପରଶ ପାଇ, ତୁମରି ପରଶ ପାଇ। ଜୀବନ ନିଦାଘେ ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ, ଘନ ମେଘମାଳା ହୋଇ। କର୍ପୂର ଶୀତଳ ସ୍ନିଗ୍ଧ ସମୀର ତୁମରି ପରଶ ହୋଇ, ତୁମରି ବାରତା ହୋଇ। କୋଟି ଆର୍ତ ପ୍ରାଣେ ଭରିଛ ପୀୟୂଷ, ଦେହ ମନ ଶିହରାଇ, ଦେହ ମନ ଶିହରାଇ। ଜୀବନ ବିତାନେ ଝରି ଯେ ପଡ଼ିଛି, ଜୀବନ ବିତାନେ ଝରି ଯେ ପଡ଼ିଛ, କରୁଣାର ଧାରା ହୋଇ, କରୁଣାର ଧାରା ହୋଇ। ଜୀବନ ନିଦାଘେ ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ, ଘନ ମେଘମାଳା ହୋଇ। ଥକିଲା ଜୀବନେ ଶୁଭିଛି ବିଜନେ ଅଜଡ଼ ପକ୍ଷୀର ଗାନ, ଅଜଡ଼ ପକ୍ଷୀର ଗାନ। ତୁମରି ପ୍ରୀତିର ମନ୍ଦାକିନୀ ଧାରା ଛୁଇଁ ଯାଇଛି ଜୀବନ, ଛୁଇଁ ଯାଇଛି ଜୀବନ। ଆତୁର ନୟନ ଲୋତକ ଦେଇଛି, ଆତୁର ନୟନ ଲୋତକ ଦେଇଛି, ତୁମରି ଚରଣ ଧୋଇ, ତୁମରି ଚରଣ ଧୋଇ। ଜୀବନ ନିଦାଘେ ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ, ଘନ ମେଘମାଳା ହୋଇ। ଯାଇଛି ଦୂରେ ଦୁଃଖ ବେଦନା, ଯାଇଛି ଦୂରେ ଦୁଃଖ ବେଦନା, ତୁମରି ପରଶ ପାଇ, ତୁମରି ପରଶ ପାଇ। ଜୀବନ ନିଦାଘେ ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ, ଘନ ମେଘମାଳା ହୋଇ, ଘନ ମେଘମାଳା ହୋଇ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ସରୋଜ କୁମାର ଜେନା ଭୁବନେଶ୍ୱରରୁ ଶ୍ରୀ ଶ୍ରୀ ଠାକୁରଙ୍କ ଗୋଟେ ଭଜନ ପରିବେଷଣ କରୁଥିଲେ, ଜୀବନ ନିଦାଘେ ଆସିଛ ପ୍ରଭୁ ହେ ଘନ ମେଘମାଳା ହୋଇ। ବହୁତ ସୁନ୍ଦର ଭାବରେ ସେ ଏଇ ଭଜନଟି ପରିବେଷଣ କଲେ। ଆଜିର ଏଇ ପ୍ରାତଃ ସମୟରେ ଶାନ୍ତ ପରିବେଶରେ ଏଇ ସୁନ୍ଦର ଭଜନଟି ବାସ୍ତବିକ ହୃଦୟସ୍ପର୍ଶୀ ହୋଇପାରିଛି। ପରମପିତା ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ ଆପଣଙ୍କର ସୁସ୍ଥ ସ୍ୱାସ୍ଥ୍ୟ ସୁଖମୟ ଜୀବନ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆପଣ ଏହିପରି ଭାବରେ ଠାକୁରଙ୍କର ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରୁଥାନ୍ତୁ, ଆଉ ଆମେମାନେ ଆପଣଙ୍କ ଠାରୁ ଏମିତି ଠାକୁରଙ୍କର ସୁନ୍ଦର ସୁନ୍ଦର ଭଜନ ଶୁଣୁଥାଉ। ଏତିକି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ପରବର୍ତ୍ତୀ ତଥା ତୃତୀୟ ଭଜନ ପରିବେଷଣ କରିବା ପାଇଁ ମୁଁ ଶ୍ରୀମତୀ ଜୟଶ୍ରୀ ପଟ୍ଟନାୟକ ବାଙ୍ଗାଲୋରକୁ ଅନୁରୋଧ କରୁଛି, ସେ ତାଙ୍କର ଭଜନ ପରିବେଷଣ କରିବେ। ସେ ଆମ ସହିତ ସୁଦୂର ବାଙ୍ଗାଲୋରରୁ ଜଏନ ହେଇକି ଅଛନ୍ତି। ଜୟଗୁରୁ ମା।
ଜୟଗୁରୁ ଭାଇ।
ଜୟଗୁରୁ। ଆପଣ ଆପଣଙ୍କର ଭଜନ ପରିବେଷଣ କରନ୍ତୁ।
ଆଜ୍ଞା, ଜୟଗୁରୁ। हे ठाकुर तुम शांति दाता, परम पिता तुम मुक्तिदाता, जीवन रण में दयाल प्रभु तुम मरण त्राता। हे ठाकुर, हे ठाकुर तुम शांति दाता। पांचजन्य की अमर ध्वनि में सारथी नव कुरुक्षेत्र में, पांचजन्य की अमर ध्वनि में सारथी नव कुरुक्षेत्र में, विधि पुरुष प्रभु प्राणदाता, विधि पुरुष प्रभु प्राणदाता, जीवन रण में दयाल प्रभु तुम मरण त्राता। हे ठाकुर तुम शांति दाता, हे ठाकुर तुम शांति दाता। प्रलय युद्ध घन घोर छाया, तांडव नर्तन मरण लाया, प्रलय युद्ध घन घोर छाया, तांडव नर्तन मरण लाया, विधि पुरुष प्रभु प्राणदाता, विधि पुरुष प्रभु प्राणदाता, जीवन रण में दयाल प्रभु तुम मरण त्राता। हे ठाकुर तुम शांति दाता, परम पिता तुम मुक्तिदाता, जीवन रण में दयाल प्रभु तुम मरण त्राता। हे ठाकुर तुम शांति दाता, हे ठाकुर तुम शांति दाता, हे ठाकुर तुम शांति दाता। जय गुरु।
ଜୟ ଗୁରୁ ମା। ଶ୍ରୀମତୀ ଜୟଶ୍ରୀ ପଟ୍ଟନାୟକ ବାଙ୍ଗାଲୋରରୁ ଠାକୁରଙ୍କ ସୁନ୍ଦର ଭଜନଟି ପରିବେଷଣ କରୁଥିଲେ, ହେ ଠାକୁର ତୁମ ଶାନ୍ତିଦାତା, ପରମ ପିତା ତୁମ ମୁକ୍ତିଦାତା। ଆପଣଙ୍କ ବାସ୍ତବିକ ଏଇ ଭଜନଟି ହୃଦୟସ୍ପର୍ଶୀ ହେଇପାରିଛି। ଆପଣଙ୍କ ଏହି ନିଷ୍ଠା, ଇଷ୍ଟ ନିଷ୍ଠା ମାନେ ଏଇପରି ଲାଗି ରହୁ। ପରମ ପିତା ପରମ ଦୟାଳ ଶ୍ରୀ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା ରହିବ ଆପଣଙ୍କ ସୁସ୍ଥ ସ୍ୱାସ୍ଥ୍ୟ ଜୀବନ ପାଇଁ। ଆପଣଙ୍କ ଠାରୁ ଆମେ ଏମିତି ଭଜନ ଶୁଣୁଥାଉ। ଏତିକି, ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ, ଜୟ।
ପରବର୍ତ୍ତୀ ତଥା ଚତୁର୍ଥ ଭଜନ ପରିବେଷଣ କରିବା ପାଇଁ ମୁଁ ଶ୍ରୀ ପ୍ରଣବେଶ ପଟ୍ଟନାୟକ ରାଇରଙ୍ଗପୁରରୁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଭଜନ ପରିବେଷଣ କରିବେ। ଜୟଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ। ଆପଣ ଆପଣଙ୍କର ଭଜନ ପରିବେଷଣ କରନ୍ତୁ।
ଭଏସ ଆସୁଛି ତ?
ହଁ, କ୍ଲିୟର ଅଛି, କ୍ଲିୟର ଅଛି।
मेरे हो तुम खेवनहार, तुम बिना ना कोई आधार। हो मोरे देवा, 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 मेरे हो तुम खेवनहार, मेरे हो तुम खेवनहार, तुम बिना ना कोई आधार। हो मोरे देवा, हो मोरे देवा, हो मोरे देवा, हो मोरे देवा, ओ मोरे देवा, ओ मोरे देवा। ये जग है एक भ्रम की माया, निकल ना पाते हम। ये जग है एक भ्रम की माया, निकल ना पाते हम। सांसों का बस आना जाना, सांसों का बस आना जाना, जीवन का है अंत। हो सांसों का बस आना जाना, जीवन का है अंत। कर लो मुझको स्वीकारे हो, कर लो मुझको स्वीकारे हो, तुम बिना ना कोई आधार। हो मोरे देवा, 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 हो मोरे देवा। सुना था मेरे दिल का कोना जो जगाए तुम, सुना था मेरे दिल का कोना जो जगाए तुम। विश्राम दिया जीवन को ऐसा, विश्राम दिया जीवन को ऐसा, चरणों में आए हम। हो हो रखना तुम हमको संभाल हो, तुम बिना ना कोई आधार। हो मोरे देवा, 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 हो मोरे देवा। एक एक सांस में तुझे पुकार माती देना ऐसी, एक एक सांस में तुझे पुकार माती देना ऐसी। चरणों का मैं धुल बन पाऊं, चरणों का मैं धुल बन पाऊं, सुमति देना ऐसी। हो चरणों का मैं धुल बन पाऊं, सुमति देना ऐसी। अंत में देना नादी सार हो, अंत में देना नादी सार हो, तुम बिना ना कोई आधार। ओ मोरे देवा, हो मोरे देवा, ओ मोरे देवा, ओ मोरे देवा, ओ मोरे देवा, ओ मोरे देवा। मेरे हो तुम खेवनहार, मेरे हो तुम खेवनहार, तुम बिना ना कोई आधार। ओ मोरे देवा, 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 ओ मोरे देवा। ଜୟ ଗୁରୁ।
ଜୟ ଗୁରୁ ଦାଦା। ପୁଣ୍ୟପୋଥିରେ ଶ୍ରୀ ଶ୍ରୀ ଠାକୁରଙ୍କ ଅମୃତବାଣୀ ଅଛି, ଯଦି ମତେ ପାଇବାକୁ ଚାହୁଁଛ ଭଲ ପା, ସର୍ବଜୀବକୁ ଭଲ ପା, ନାମ ଭଲ ପା, ପ୍ରାଣ ଭଲ ପା, ଜଗତକୁ ଭଲ ପା, ଠିକ ମତେ ପାଇବୁ। ଠାକୁରଙ୍କର ଶ୍ରୀ ଶ୍ରୀ ଠାକୁରଙ୍କର ସୁନ୍ଦର ଭଜନଟି ମେରେ ହୋ ତୁମ କେବଲ ହାର ତୁମ ବିନା କୋଇ ନା ଆଧାର, ସୁନ୍ଦର ଭଜନଟି ପରିବେଷଣ କରୁଥିଲେ ଶ୍ରୀ ପ୍ରଣବେଶ ପଟ୍ଟନାୟକ ସୁଦୂର ରାଇରଙ୍ଗପୁରରୁ। ତାଙ୍କର ସୁସ୍ଥ ସ୍ୱାସ୍ଥ୍ୟ ଜୀବନ ପାଇଁ ଆମେ ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ସେ ଏମିତି ଠାକୁରଙ୍କର ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରୁଥାନ୍ତୁ। ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ରହିବ। ଜୟ ଗୁରୁ।
ଜୟ ଗୁରୁ।
ପରବର୍ତ୍ତୀ ତଥା ପଞ୍ଚମ ଭଜନ ପରିବେଷଣ କରିବା ପାଇଁ ମୁଁ ଶ୍ରୀ ରବୀନ୍ଦ୍ରନାଥ ଦାସ ଭୁବନେଶ୍ୱରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଭଜନ ପରିବେଷଣ କରିବେ। ଜୟଗୁରୁ ଦାଦା।
ଜୟଗୁରୁ।
ଜୟଗୁରୁ। ଆପଣ ଆପଣଙ୍କର ଭଜନ ପରିବେଷଣ କରନ୍ତୁ।
ଆଜ୍ଞା। ମନ୍ଦିରେ ତୁମ ଜାଳୁଥିବି ଦୀପ, ମୋ ଜୀବନ ଦୀପ ଲିଭିବ ଯାଇ। ମନ୍ଦିରେ ତୁମ ଜାଳୁଥିବି ଦୀପ, ମୋ ଜୀବନ ଦୀପ ଲିଭିବ ଯାଇ। ଅଞ୍ଜଳି ପାତି ଚାହିଁ ବସିଥିବି, ଅଞ୍ଜଳି ପାତି ଚାହିଁ ବସିଥିବି, ନୟନ ମୋ ଜ୍ୟୋତି ହଜିବା ଯାଏ, ମୋ ଜୀବନ ଦୀପ ଲିଭିବା ଯାଏ। ମନ୍ଦିରେ ତୁମ ଯାଥିବି ଦୀପ, ମୋ ଜୀବନ ଦୀପ ଲିଭିବ ଯାଇ, ଜୀବନ ଦୀପ ଲିଭିବ ଯାଇ। ଗାଉଥିବି ତୁମ ବନ୍ଦନା ଗୀତି, କୁସୁମ ଚନ୍ଦନେ ଗାଉଥିବି ତୁମ ବନ୍ଦନା ଗୀତି, କୁସୁମ ଚନ୍ଦନେ ସେବୁଥିବି ନୀତି, ଜଣାଉଥିବି ମୋ ଅନ୍ତର କଥା, ଜଣାଉଥିବି ମୋ ଅନ୍ତର କଥା। ନୟନରୁ ନୀର ଶୁଖିବା ଯାଏ, ମୋ ଜୀବନ ଦୀପ ଲିଭିବ ଯାଏ। ମନ୍ଦିରେ ତୁମ ଭକ୍ତି ନୈବେଦ୍ୟ ଦେଉଥିବି ବାଢ଼ି, ଅଭିଗୁଣ ସବୁ ପ୍ରଭୁ ଦିଅ ମୋ ସଜାଡ଼ି। ଭକ୍ତି ନୈବେଦ୍ୟ ଦେଉଥିବି ବାଢ଼ି, ଅଭିଗୁଣ ସବୁ ପ୍ରଭୁ ଦିଅ ମୋ ସଜାଡ଼ି। ବେନି କର ତୋଳି କରୁଥିବି ବେନି କର ତୋଳି କରୁଥିବି ଅଳି। ତୁମ ଚଲା ପଥେ ମୁଁ ଚାଲୁଥାଏ, ମୋ ଜୀବନ ଦୀପ ଲିଭିବ ଯାଇ। ମନ୍ଦିରେ ତୁମ ଦିଅ ଭକ୍ତି ଦିଅ ଶକ୍ତି ଦୟାମୟ, ତବ ନାମ ଜପି କାଟେ ଭବ ଭୟ। ଦିଅ ଭକ୍ତି ଶକ୍ତି ଦୟାମୟ, ତବ ନାମ ଜପି କାଟେ ଭବ ଭୟ। ଲଭୁଥାଇ ତବ ମହା ଅନୁଭବ, ଲଭୁଥାଇ ତବ ମହା ଅନୁଭବ। ପିଣ୍ଡରୁ ପରାଣ ଛାଡ଼ିବା ଯାଏ, ଜୀବନ ଦୀପ ଲିଭିବ ଯାଇ। ମନ୍ଦିରେ ତୁମ ଜାଳୁଥିବି ଦୀପ, ମୋ ଜୀବନ ଦୀପ ଲିଭିବ ଯାଇ। ଅଞ୍ଜଳି ପାତି ଚାହିଁ ବସିଥିବି, ଅଞ୍ଜଳି ପାତି ଚାହିଁ ବସିଥିବି, ନୟନୁ ମୋ ଜ୍ୟୋତି ହଜିବା ଯାଏ, ମୋ ଜୀବନ ଦୀପ ଲିଭିବା ଯାଏ। ମନ୍ଦିରେ ତୁମ ଜାଳୁଥିବି ଦୀପ, ମୋ ଜୀବନ ଦୀପ ଲିଭିବା ଯାଏ, ମୋ ଜୀବନ ଦୀପ ଲିଭିବା ଯାଏ, ମୋ ଜୀବନ ଦୀପ ଲିଭିବା ଯାଇ। ଜୟଗୁରୁ।
ଜୟଗୁରୁ ଦାଦା।
ଜୟଗୁରୁ।
ଆଧ୍ୟାତ୍ମିକ ସଦାଚାରର ଭିତ୍ତି ଉପରେ ମାନସିକ ଓ ଶାରୀରିକ ସଦାଚାର ଭିତ୍ତି ଗଢି ତୋଳିବାକୁ ହୁଏ। ପୁଣି ଶାରୀରିକ ସଦାଚାର ନଥିଲେ ମାନସିକ ଓ ଆଧ୍ୟାତ୍ମିକ ସଦାଚାର ପକ୍କା ହୁଏ ନାହିଁ। ସ୍ୱାସ୍ଥ୍ୟ, ବଳ ଓ ଅୟୁତ ପରମାୟୁ ପାଇବାକୁ ହେଲେ ଉଲ୍ଲେଖିତ ନୀତି ନିୟମ ଗୁଡ଼ିକୁ ପରିପାଳନ କରି ଚଳିବା ଏକାନ୍ତ ପ୍ରୟୋଜନ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ, ସଦାଚାରେ ବାଞ୍ଚେ ବାଡ଼େ ଲକ୍ଷ୍ମୀ ବାଧା ତାର ଘରେ, ସଦାଚାରେ ରତ ନୟ ପଦେ ପଦେ ତାର ଭୟ। ଶ୍ରୀ ରବୀନ୍ଦ୍ରନାଥ ଦାସ, ଭୁବନେଶ୍ୱର, ସେ ଠାକୁରଙ୍କର ସୁନ୍ଦର ଭଜନଟି ପରିବେଷଣ କରୁଥିଲେ, ମନ୍ଦିରେ ତୁମ ଜାଳୁଛି ଦୀପ, ମୋ ଜୀବନ ଦୀପ ଲିଭିବା ଯାଏ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କ ପାଖରେ ଆମେ ତାଙ୍କର ସୁସ୍ଥ ସ୍ୱାସ୍ଥ୍ୟ ଜୀବନ ପାଇଁ ପ୍ରାର୍ଥନା କରିବା। ସେ ଏହିପରି ଭାବରେ ଠାକୁରଙ୍କର ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରିଥାନ୍ତୁ। ଆମେ ସବୁବେଳେ ଚାହିଁବା ଯେ ତାଙ୍କଠାରୁ ଆମେ ଏମିତି ଭଜନ ପରିବେଷଣ ଶୁଣୁଥାଉ ଆମେ। ଆପଣଙ୍କର ଭଜନଟି ହୃଦୟସ୍ପର୍ଶୀ ହୋଇପାରିଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ ଦାଦା। ପରବର୍ତ୍ତୀ ତଥା सिक्स्थ भजन परिवेशन करने के लिए मैं सुदूर वेस्ट बंगाल से जुड़ी हुए हैं श्रीमती संचिता साहा नंदी बांकुरा, विशिष्ट कंठशिल्पी, मैं उनको अनुरोध करता हूं कि वो अपना भजन परिवेशन करेंगे। जय गुरु माँ।
জয়গুরু দাদা, আমার সাউন্ড শোনা যাচ্ছে?
हाँ, क्लियर আছে।
আগে আগে।
ଜୟ ଗୁରୁ।
আজকের এই মহতী সৎসঙ্গে উপস্থিত প্রত্যেককে আমার যথাযোগ্য স্থানে শ্রদ্ধা, ভালোবাসা, প্রীতি ও সশ্রদ্ধ জয়গুরু জানাই। আজ এই মহতী সৎসঙ্গে শ্রী শ্রী ঠাকুরের চরণে নিবেদন আচার্যদেব শ্রী শ্রী দাদার লেখা এবং পূজনীয়া বড় বৌরানীমার সুর দেওয়া একটি সঙ্গীত পরিবেশনের চেষ্টা করছি।
তোমার তরে যাই যদি যাক না জীবন চলে, নিত্য আমার চিত্ত রবে চরণ শত দলে। তোমার তরে যাই যদি যাক না জীবন চলে, নিত্য আমার চিত্ত রবে চরণ শত দলে। তোমার তরে যাই যদি। সংসারের অনাদরে চলব সদাই তোমায় ধরে, সংসারের অনাদরে চলব সদাই তোমায় ধরে। আসে যদি মরণ আসো, আসে যদি মরণ আসো, তরে যাই যদি, যাক না জীবন চলে, নিত্য আমার চিত্ত রবে চরণ শত দলে। তোমার তরে যাই যদি। তুমি যা চাও ঘটে তো তাই বিশ্বভুবনে, তোমার সেবাই করব আমি সকল জীবনে। তুমি যা চাও ঘটে তো তাই বিশ্বভুবনে, তোমার সেবাই করব আমি সকল জীবনে। জানি তুমি পরম পিতা, তুমি দয়াল পরম ত্রাতা। জানি তুমি পরম পিতা, তুমি দয়াল পরম ত্রাতা। সকল ভয়ে সাহস পাব, সকল ভয়ে সাহস পাব, কি ভয় তোমায় ধরে চলে। নিত্য আমার চিত্ত রবে চরণ শত দলে। তোমার তরে যাই যদি, যাক না জীবন চলে, নিত্য আমার চিত্ত রবে চরণ শত দলে। তোমার তরে যাই যদি, যাক না জীবন চলে, নিত্য আমার চিত্ত রবে চরণ শত দলে। তোমার তরে যাই যদি।
জয় গুরু সকলকে।
जय गुरु माँ।
জয়
सुदूर बांकुरा वेस्ट बंगाल से विशिष्ट कंठ शिल्पी श्रीमती संचिता साहा नंदी ठाकुर जी का सुंदर भजन परिवेशन कर रहे थे अभी। वास्तविक ये प्रातः समय में आपका ये भजन सबको सुंदर लगा। परम दयाल परम प्रेमी श्री ठाकुर के पास में आपका सुस्वास्थ्य जीवन के लिए हम सब लोग प्रार्थना कर रहे हैं। जय गुरु। आप ऐसे ही ठाकुर जी का सुंदर सुंदर भजन परिवेशन करते रहिए। जय गुरु माँ, जय गुरु। परवर्ती तथा सप्तम भजन परिवेशन करिए।
ଜୟ ଗୁରୁ।
जय गुरु माँ। परवर्ती तथा सप्तम भजन परिवेशन के लिए सुदूर कैलिफोर्निया यूएसए से मिस सुहासिनी पात्र को मैं अनुरोध करता हूं कि वो अपना भजन परिवेशन करेंगे। जय गुरु सुहासिनी।
जय गुरु।
जय गुरु।
तुम ही मेरे ईश्वर, तुम ही मेरे दाता, तुम ही देवता हो, तुम ही देवता हो। तुम ही मेरे ईश्वर, तुम ही मेरे दाता, तुम ही देवता हो, तुम ही देवता हो। तुम ही मोहिनी नंदन, तुम ही सुंदरा हो, तुम ही प्राण मेरे राधे दयाल हो। तुम ही मेरी मंदिर, तुम ही मेरे पूजा, तुम ही दुख हरता, तुम ही विधाता हो। तुम ही मेरे ईश्वर, तुम ही मेरे दाता, तुम ही देवता हो, तुम ही देवता हो। आराध्य मेरे त्रिलोचन नारायण, नहीं कोई दूजा ये जाने मेरा मन। तुम ही आरती हो, तुम ही आस्था हो, तुम ही अर्चना हो, तुम ही साधना हो। तुम ही मेरे ईश्वर, तुम ही मेरे दाता, तुम ही देवता हो, तुम ही देवता हो। तुम ही मेरे आशा, तुम ही मेरे सपना, नहीं कोई तेरे सिवा मेरे अपना। तुम ही तो सत्यम, तुम ही शिवम हो, तुम ही सुंदरम हो, तुम ही सुंदरम हो। तुम ही मेरे ईश्वर, तुम ही मेरे दाता, तुम ही देवता हो, तुम ही देवता हो। तुम ही मेरे रामा, तुम ही मेरे कृष्णा, तुम ही आशरा हो, तुम ही आशरा हो। तुम ही मेरे आशा, तुम ही मेरे सपना, नहीं कोई तेरे सिवा मेरे अपना। तुम ही मेरे ईश्वर, तुम ही मेरे दाता, तुम ही देवता हो, तुम ही देवता हो। तुम ही मेरे ईश्वर, तुम ही मेरे दाता, तुम ही देवता हो, तुम ही देवता हो, तुम ही देवता हो, तुम ही देवता हो। जय गुरु।
जय गुरु। सुहासिनी बहुत दूर से जुड़ी हुई थी हमारा प्यारी सी सुहासिनी पात्र, कैलिफोर्निया यूएसए से। सुंदर भजन परिवेशन किए। तुम ही मेरे ईश्वर, तुम ही मेरा दाता, तुम ही देवता हो, तुम ही देवता। परम दयाल परम प्रेम श्री श्री ठाकुर के पास में आपकी एंड आपकी फैमिली सभी की सुस्वास्थ्य जीवन के लिए हम लोग प्रार्थना किए हैं। जय गुरु। आप ऐसे ही सुंदर सुंदर भजन परिवेशन करते रहिए, यही ठाकुर जी के पास में हम लोग का प्रार्थना है। जय गुरु। ପରବର୍ତ୍ତୀ ତଥା ଅଷ୍ଟମ ଭଜନ ପରିବେଷଣ କରିବା ପାଇଁ ମୁଁ ଶ୍ରୀ ସନ୍ତୋଷ କୁମାର ଦାସ ବାଳକାଟି ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଭଜନ ପରିବେଷଣ କରିବେ। ଜୟ ଗୁରୁ ଦାଦା।
ଭାଇ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଆପଣ ଆପଣଙ୍କର ଭଜନ ପରିବେଷଣ କରନ୍ତୁ।
ହେ ମୋର ଜୀବନ ମରଣ ସାଥୀ, ହେ ମୋର ଜୀବନ ମରଣ ସାଥୀ, ତୁମ ନିରାଜନା ଭକତି ସାଧନା, ତୁମ ନିରାଜନା ଭକତି ସାଧନା କରି ଦିନ ଯାଉ ବିତି। ହେ ମୋର ଜୀବନ ମରଣ ସାଥୀ, ହେ ମୋର ଜୀବନ ମରଣ ସାଥୀ। ସାଗର ବୁକୁରେ ଶାମୁକା ଆଖିରେ କୋମଳ ସପନ ଭରି, ସ୍ୱାଧୀନ କ୍ଷେତ୍ରର ଜଳବିନ୍ଦୁ ହୋଇ ତୁମେ ଯେ ପଡ଼ିଛ ଝରି। ସାଗର ବୁକୁରେ ଶାମୁକା ଆଖିରେ କୋମଳ ସପନ ଭରି, ସ୍ୱାଧୀନ କ୍ଷେତ୍ରର ଜଳବିନ୍ଦୁ ହୋଇ ତୁମେ ଯେ ପଡ଼ିଛ ଝରି, ସେହି ଆଶା ନେଇ ଆକାଶକୁ ଚାହିଁ, ଆଶା ନେଇ ଆକାଶକୁ ଚାହିଁ ବିତିଛି କେତେ ଯେ ରାତି। ହେ ମୋର ଜୀବନ ମରଣ ସାଥୀ, ହେ ମୋର ଜୀବନ ମରଣ ସାଥୀ। ନୀର ସମୀରଣ ଆଣେ ସେ ଭରଣ ଉଦୟ ଅସ୍ତରାଗେ, ବିରାଜିଛ ତୁମେ ପରମ ଦରଦୀ ଚଲା ପଥ ପୁରୁ ଭାଗେ। ନୀର ସମୀରଣ ଆଣେ ସେ ଭରଣ ଉଦୟ ଅସ୍ତରାଗେ, ବିରାଜିଛ ତୁମେ ପରମ ଦରଦୀ ଚଲା ପଥ ପୁରୁ ଭାଗେ। ତୁମ ଆଗମନେ ଚହଟି ଉଠିଛି, ତୁମ ଆଗମନେ ଚହଟି ଉଠିଛି ଏ ଜୀବନ ମନ ନୀତି। ହେ ମୋର ଜୀବନ ମରଣ ସାଥୀ, ହେ ମୋର ଜୀବନ ମରଣ ସାଥୀ। ସକଳ ଆଶାର ପୂର୍ଣ୍ଣତା ତୁମେ, ସକଳ ତୃଷ୍ଣାର ଜଳ, ବିଧୁରିତ ପ୍ରାଣେ ପ୍ରୀତିର ଝରଣା ଚଞ୍ଚଳ ଛଳ ଛଳ। ସକଳ ଆଶାର ପୂର୍ଣ୍ଣତା ତୁମେ, ସକଳ ତୃଷ୍ଣାର ଜଳ, ବିଧୁରିତ ପ୍ରାଣେ ପ୍ରୀତିର ଝରଣା ଚଞ୍ଚଳ ଛଳ ଛଳ। ହେ ପ୍ରିୟ ପରମ ଭରିଛ ମରମେ, ହେ ପ୍ରିୟ ପରମ ଭରିଛ ମରମେ ମିଳନର ମଧୁ ପ୍ରୀତି। ହେ ମୋର ଜୀବନ ମରଣ ସାଥୀ, ହେ ମୋର ଜୀବନ ମରଣ ସାଥୀ, ତୁମ ନିରାଜନା ଭଗତି ସାଧନା, ତୁମ ନିରାଜନା ଭଗତି ସାଧନା କରି ଦିନ ଯାଉ ବିତି। ହେ ମୋର ଜୀବନ ମରଣ ସାଥୀ, ହେ ମୋର ଜୀବନ ମରଣ ସାଥୀ, ହେ ମୋର ଜୀବନ ମରଣ ସାଥୀ। ଜୟ ଗୁରୁ, ଜୟ ଗୁରୁ ଭାଇ।
ଜୟ ଗୁରୁ ଦାଦା। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ସନ୍ତୋଷ କୁମାର ଦାସ ବାଳକାଟି, ସେ ତାଙ୍କ ଠାକୁରଙ୍କ ଭଜନ ପରିବେଷଣ କରୁଥିଲେ, ହେ ମୋର ଜୀବନ ମରଣ ସାଥୀ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କ ପାଖରେ ତାଙ୍କର ସୁସ୍ଥ ସ୍ୱାସ୍ଥ୍ୟ ଜୀବନ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଏହିପରି ଭାବେ ଠାକୁରଙ୍କର ଭଜନ ପରିବେଷଣ କରୁଥାନ୍ତୁ, ଏଇ ଇଷ୍ଟନିଷ୍ଠା ତାଙ୍କର ଚାଲି ରହିଥାଉ, ତାଙ୍କର ଏଇ ପରି ଭାବରେ ସେ ସମସ୍ତଙ୍କୁ ଖୁସି ଦେଇଥାନ୍ତୁ। ଜୟ ଗୁରୁ ଦାଦା। ବର୍ତ୍ତମାନ ଶେଷ ଗୀତ ପରିବେଷଣ ମୁଁ କରୁଛି ଗୋଟେ ଠାକୁରଙ୍କର ଭଜନଟିଏ, ତାପରେ ଆମେ ସଙ୍ଗୀତାଞ୍ଜଳିକୁ ଶେଷ କରିବା। ପ୍ରଭୁ ତୁମ ଶ୍ରୀଚରଣ ବିନା ପ୍ରଭୁ ତୁମ ଶ୍ରୀ ଚରଣ ବିନା, ପ୍ରଭୁ ତୁମ ଶ୍ରୀ ଚରଣ ବିନା, ପ୍ରଭୁ ତୁମ ଶ୍ରୀ ଚରଣ ବିନା ଝରି ଯିବ ମୋର ଜୀବନ କୁସୁମ, ଝରି ଯିବ ମୋର ଜୀବନ କୁସୁମ, ହରାଇ ମହକ ସିନା। ପ୍ରଭୁ ତୁମ ଶ୍ରୀ ଚରଣ ବିନା। ଅସାର ସଂସାରେ ବାସନା ମଦିରା ଭରିଅଛ କେତେ ରସର ପସରା, ଅସାର ସଂସାରେ ବାସନା ମଦିରା ଭରିଅଛ କେତେ ରସର ପସରା, ତୁମ ନାମ ରସ ବିନା ମୋ ଜୀବନ ନୀରସ ହୋଇବ ସିନା। ଓ ପ୍ରଭୁ ତୁମ ଶ୍ରୀ ଚରଣ ବିନା। ଦୁଃଖ ଘନ ଘଟା ସୁଖର ଦୁଆର ଆସିଛି ଜୀବନେ କେତେ ବାର ବାର, ଦୁଃଖ ଘନ ଘଟା ସୁଖର ଦୁଆର ଆସିଛି ଜୀବନେ କେତେ ବାର ବାର, ତୁମ ବିନା ମୋର ଜୀବନ ପ୍ରଦୀପ ଯାଇଥାନ୍ତା ଲିଭି ସିନା। ଓ ପ୍ରଭୁ ତୁମ ଶ୍ରୀ ଚରଣ ବିନା। ତଥାପି ମନରେ ହୁଏ ଭାବାନ୍ତର, ପ୍ରଭୁ ବୋଲି କାଳେ କରିବ ଅନ୍ତର, ତଥାପି ମନରେ ହୁଏ ଭାବାନ୍ତର, ପ୍ରଭୁ ବୋଲି କାଳେ କରିବ ଅନ୍ତର, କରୁଛି ଗୁହାରି ବୀର ଦାସ ମଲି, କରବାରେ ମତେ ଘେନା। ଓ ପ୍ରଭୁ ତୁମ ଯିବ ମୋର ଜୀବନ କୁସୁମ, ଝରି ଯିବ ମୋର ଜୀବନ କୁସୁମ, ହରାଇ ମହାକଠିନ। ଓ ପ୍ରଭୁ ତୁମ ଶ୍ରୀ ଚରଣ ବିନା, ଓ ପ୍ରଭୁ ତୁମ ଶ୍ରୀ ଚରଣ ବିନା, ଓ ପ୍ରଭୁ ତୁମ ଶ୍ରୀ ଚରଣ ବିନା। ଜୟଗୁରୁ। ବର୍ତ୍ତମାନ ଆମର ସମସ୍ତ ଭଜନ ପରିବେଷଣ ସମାପ୍ତ ହୋଇଯାଇଛି। ଧ୍ୱନି ଦେଇ ଆଜିର ଏଇ ସଙ୍ଗୀତାଞ୍ଜଳିକୁ ସମାପ୍ତ କରିବା। ସମସ୍ତଙ୍କୁ ଅନୁରୋଧ, ସେମାନେ ଧ୍ୱନି ଦେବେ। ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମ।
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି
ଜୟ।
ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି
ଜୟ।
ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି
ଜୟ।
ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ସତ୍ସଙ୍ଗ କି
ଜୟ।
ସତ୍ସଙ୍ଗ କି
ଜୟ।
ସତ୍ସଙ୍ଗ କି
ଜୟ।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ଆଦି ପିତୃନ୍।
ବନ୍ଦେ ଆଦି ପିତୃନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅଙ୍କିଷ୍ଟି ଦୈବତम्।
ବନ୍ଦେ ଅଙ୍କିଷ୍ଟି ଦୈବତम्।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜି କି
ଜୟ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ।
ଉପସ୍ଥିତ ସମସ୍ତ ଗୁରୁ ଭାଇ ଓ ମା ଯେତିକି ଆଉ ଛୋଟ ଛୋଟ ପିଲାମାନଙ୍କୁ ମୋର ଜୟ ଗୁରୁ, ବହୁତ ବହୁତ ଧନ୍ୟବାଦ।
ଜୟ ଗୁରୁ।
ସେ ଆଜିର ଏହି ସଙ୍ଗୀତାଞ୍ଜଳି ଯୋଗଦାନ କଲେ। ସମସ୍ତଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ଜୀବନ ପାଇଁ ମୁଁ ପରମ ପରମ ପାଖରେ ପ୍ରାର୍ଥନା କରୁଛି। ଜୟ ଗୁରୁ।
ଜୟ।